ଯେତେବେଳେ ପୁଞ୍ଜିର ଦବଦବା ବଢ଼ୁଛି, ସେତେବେଳେ ଇଏ ତାର ଆଉ ଏକ ପାର୍ଶ୍ୱ। ନାରୀ ଦେହର ଭୋକ, ମାଇନର ଝିଅଙ୍କ ଭୋକ। ଆପଣ ଏପଷ୍ଟିନ୍ ଫାଇଲ୍ ଦେଖିଲେ, ଇଷ୍ଟ ଜର୍ମାନର ଯୁବକମାନେ ଆଗ ଧାଇଁଲେ ପଶ୍ଚିମ ଜର୍ମାନର ବେଶ୍ୟାଳୟକୁ। ତେଣୁ ନାରୀ ଶରୀରର ଭୋକ ଏବଂ ମାଇନର ଗ୍ୟାଲଙ୍କ ଭୋକ, ଇମୋରାଲ ଯେଉଁ ଟ୍ରାଫିକିଂ ହେଉଛି, ଟ୍ରାଫିକିଂର ମୂଳ କାରଣ ହେଉଛି ଦାରିଦ୍ର୍ୟ। ଆମେ ନା ଲୋକଙ୍କର ଆର୍ଥିକ ଅବସ୍ଥାର ଉନ୍ନତି କରିପାରୁଛେ, ନା ୟା ପାଇଁ ଆମର କିଛି ମାନସିକତା ଅଛି। ସେ ହେଉଛି ବ୍ରାହ୍ମଣ୍ୟବାଦର ବିଚାର। ଢୋଲ ଶୂଦ୍ର ପଶୁ ନାରୀ ଇଏ ଚାରୋ ତାଡ଼ନ କେ ଅଧିକାରୀ, ସେ ବିଚାରରେ ଦେଶ ଚାଲିଛି। ମୋତେ ଯାହା ଆଗକୁ ଦେଖାହେଉଛି, ଏ ସମସ୍ୟା ଆଗକୁ ବଢ଼ିବ। ଆମ ଭିତରେ ସମ୍ବେଦନଶୀଳତା ନାହିଁ, ଆମ ଭିତରେ ମଣିଷ ପଣିଆ ନାହିଁ, ଆମ ଭିତରେ ତୁରନ୍ତ ବାବୁ ହେଇଯିବାର ଯେଉଁ ଲାଳସା ଏବଂ ବାବୁ ହେଲା ପରେ ପୁଞ୍ଜିବାଦର ବନ୍ଧୁ ହେଉଛି ବେଶ୍ୟାବୃତ୍ତି। ଇଏ ହେଉଛି ସରକାରୀ ପ୍ରାୟୋଜିତ ବ୍ୟବସ୍ଥାର ରୂପ। ଆମେ ଯଦି ଦାରିଦ୍ର୍ୟ ନ ହଟେଇବା, ଆମେ ଯଦି ସମାଜରୁ ଉଚ୍ଚ ନୀଚ ବିଚାର ନ ହଟେଇବା, ସାଧାରଣତଃ ଗରିବ ଘରର, ଦଳିତ, ଅସହାୟ ଏଇଭଳି ପରିବାରର ଲୋକମାନେ ଆସୁଛନ୍ତି। ନାରୀକୁ ଭୋଗ୍ୟ ବସ୍ତୁ ଭାବରେ ବ୍ୟବହାର କରାହେଉଛି। ନାରୀର ଯେଉଁ ସାମାଜିକ ଅଧିକାର, ସାମାଜିକ ଦାୟିତ୍ୱ, ସମାଜ ଉପରେ ଯେଉଁ ଅଧିକାର, ନାଗରିକ ଅଧିକାର, ତାକୁ ବଞ୍ଚିତ କରାହେଉଛି। ଫଳତଃ ଏସବୁ ବ୍ୟବସ୍ଥା ଡେଭଲପ୍ ହେଉଛି। ଏମାନେ ହେଉଛନ୍ତି ହିରୋ, ଯେଉଁମାନେ ଏସ୍କେପ୍ କରିକି ଆଣୁଛନ୍ତି। This people are hero. ନିଆଁ ଭିତରୁ ନେଇକି ଆସୁଛନ୍ତି, ବିଭିନ୍ନ ଜାଗା ବୁଲୁଛି, ଚେଷ୍ଟା କରୁଛି ତାକୁ କେମିତି ତା ପ୍ରଦେଶରେ ପହଞ୍ଚାଇବା ପାଇଁ। କିନ୍ତୁ ତାର ସୁରକ୍ଷା କିଏ ଦେବ? ସେ ପିଲାର କିଛି ମାନେ ମାନସିକ ଚାପ ତା ଉପରେ ପଡ଼ୁଛି ନା ନାହିଁ? ତାକୁ ବର୍ତ୍ତମାନ ପୋଲିସ ତରଫରୁ କାଉନସେଲିଂ ଦରକାର ନା ନାହିଁ? ତାକୁ ହିରୋର ସମ୍ମାନ ଦେବାର ଦରକାର ନା ନାହିଁ? ଆମେ ଏସବୁ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହଁ। ଆମେ 10ଟାରୁ 5ଟା ଅଫିସ ଆସିବୁ, ଦରମା ନେଇ ଘରକୁ ଯିବୁ। ଇଏ ବିଚାରଧାରା ଭିତରେ ବାବୁଗିରି ଚାଲିଛି, ପୋଲିସଗିରି ଚାଲିଛି, ଥାନାଗିରି ଚାଲିଛି, ଆଇଏସ୍ ମାନେ ଚାଲିଛନ୍ତି। ପିଲା ଜନ୍ମ ହେଲା ମାନେ ସେ ରାଷ୍ଟ୍ରର ପିଲା, ତା ଦାୟିତ୍ୱ ରାଷ୍ଟ୍ର ନେବ। ଏ ସମସ୍ୟାର ସମାଧାନ ହେଇଯିବ।
ପଶ୍ଚିମବଙ୍ଗରୁ ଆସିଲେ ଏବଂ ଓଡ଼ିଶାରେ ଉଦ୍ଧାର ହେଲେ। ଇଏ ପଶ୍ଚିମବଙ୍ଗର ଯେଉଁ ନେପାଳୀ କୋଠିରେ ଦୁଇ ଜଣ ଝିଅ ଥିଲେ, ନେପାଳୀ ଯୁବତୀ, ତାଙ୍କୁ ଉଦ୍ଧାର କଲେ କିଛି ଯୁବକ, ଓଡ଼ିଆ ଯୁବକ। ଯେଉଁ ଓଡ଼ିଆ ଯୁବକମାନଙ୍କୁ ପିଛାରେ ସେମାନଙ୍କର ଯେଉଁ ନେଟୱାର୍କ ଥିଲା, ଯେଉଁ ଦଲାଲ ନେଟୱାର୍କ, ସେମାନେ ମଧ୍ୟ ତାଙ୍କ ପିଛା ପଡ଼ିଥିଲେ, ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ସେମାନେ ଚେଷ୍ଟା କରି ସେମାନେ ନେପାଳ ବର୍ଡ଼ର ପର୍ଯ୍ୟନ୍ତ ଯାଇ ନେପାଳ ବର୍ଡ଼ରରୁ ସେମାନେ ନିରାଶ ହେଲେ ଏବଂ ଓଡ଼ିଶାକୁ ପୁଣି ବ୍ୟାକ୍ କଲେ ଏବଂ ଓଡ଼ିଶା ପୋଲିସ ସହାୟତାରେ ବର୍ତ୍ତମାନ ସେମାନଙ୍କୁ ଗୋଟେ ସୁରକ୍ଷିତ ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ପ୍ରକ୍ରିୟା ଜାରି ରହିଛି କି ସେମାନେ ତାଙ୍କ ଦେଶକୁ ଫେରିବେ। ଏହାରି ଭିତରେ ଗୋଟେ ଦେଖାଯାଉଛି କି ଗୋଟେ ବଡ଼ ହ୍ୟୁମାନ୍ ଟ୍ରାଫିକିଂ ନେଟୱାର୍କ କାମ କରୁଛି, ଯେଉଁଟାକି ନେପାଳରୁ ବର୍ଡ଼ର କ୍ରସିଂ କରି ବିଭିନ୍ନ ଜାଗାକୁ ସେମାନେ ସିଫ୍ଟେଡ଼ ହେଉଛନ୍ତି। ସେମାନେ ଆସି ସେମାନଙ୍କୁ ଚାକିରି ଦେବା ବା କାମ ଦେବା ଲାଳସାରେ ନିଆଯାଉଛି ଏବଂ ସେମାନଙ୍କୁ ବିଭିନ୍ନ ଖରାପ ଧନ୍ଦା, ଘୃଣ୍ୟ କାମରେ ଲଗାଇ ତାଙ୍କ ଜୀବନକୁ ନଷ୍ଟ କରାଯାଉଛି। ଆମ ସାର୍ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସତୀଶ ସାର୍ ଅଛନ୍ତି। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଏଇ ଯେଉଁ ନେପାଳୀ ନାବାଳିକା ଝିଅମାନଙ୍କୁ ଆଣିକି ଏଭଳି କାମରେ ଲଗାଯାଉଛି, କ'ଣ ପ୍ରତିକ୍ରିୟା?
ଆଜ୍ଞା, ନେପାଳୀ ହୁଅନ୍ତୁ କି ବଙ୍ଗାଳୀ ହୁଅନ୍ତୁ କି ଓଡ଼ିଆ ହୁଅନ୍ତୁ କି ବିହାରୀ ହୁଅନ୍ତୁ, human trafficking, girls trafficking, minor girls trafficking, ଯେତେବେଳେ ପୁଞ୍ଜିବାଦ ବଢ଼ୁଛି, ଯେତେବେଳେ ପୁଞ୍ଜିର ଦବଦବା ବଢ଼ୁଛି, ସେତେବେଳେ ଇଏ ତାର ଆଉ ଏକ ପାର୍ଶ୍ୱ। ନାରୀ ଦେହର ଭୋକ, ମାଇନର ଝିଅଙ୍କ ଭୋକ। ଆପଣ ଏପଷ୍ଟିନ୍ ଫାଇଲ୍ ଦେଖିଲେ କି ଅବସ୍ଥା। ବିଶ୍ୱର ସବୁଠାରୁ ଗୋଟେ ଶିକ୍ଷିତ, ସବୁଠାରୁ ଧନାଢ଼୍ୟ, ସବୁଠାରୁ ଭବ୍ୟ, ସବୁଠାରୁ ଜ୍ଞାନୀ, ସବୁଠାରୁ ଜ୍ଞାନ କୌଶଳରେ ଆଗରେ ଥିବା ରାଷ୍ଟ୍ର ଆମେରିକାରେ କ'ଣ ଘଟୁଛି ଏବଂ ତମାମ ବିଶ୍ୱ କେମିତି ତା ଦେହରେ ବଡ଼ ବଡ଼ ଲୋକ, ଯାହା ପାଖେ ଧନ ଅଛି, ଯାହା ପାଖରେ ଟଙ୍କା ପଇସା ଐଶ୍ୱର୍ଯ୍ୟ ସବୁ ଅଛି, ସେମାନେ ତା ଦେହରେ ଯୋଡ଼ି ହେଇଯାଉଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ, ଇଷ୍ଟ ଜର୍ମାନ ୱେଷ୍ଟ ଜର୍ମାନ ଯେତେବେଳେ ମିଶିଲା, ୱେଷ୍ଟ ଜର୍ମାନର ଏ ଯେଉଁ ଇଷ୍ଟ ଜର୍ମାନର ଯୁବକମାନେ ଆଗ ଧାଇଁଲେ ପଶ୍ଚିମ ଜର୍ମାନର ବେଶ୍ୟାଳୟକୁ। ଯେତେବେଳେ ସେ ପାଚେରୀ ଭାଙ୍ଗିଲା, ବର୍ଲିନର ପାଚେରୀ ଭାଙ୍ଗିଲା, ଆଗ ଯାଇ ପହଞ୍ଚିଲେ ବେଶ୍ୟାଳୟ ଭିତରେ। ତେଣୁ ନାରୀ ଶରୀରର ଭୋକ ଏବଂ ମାଇନର ଗ୍ୟାଲଙ୍କ ଭୋକ, ଇମୋରାଲ ଯେଉଁ ଟ୍ରାଫିକିଂ ହେଉଛି, ଟ୍ରାଫିକିଂର ମୂଳ କାରଣ ହେଉଛି ଦାରିଦ୍ର୍ୟ, ଅଭାବ। ଏଇ ଯେଉଁ ଅଭାବ ଆମେ ଯଦି ଦୂର ନ କରିପାରିବା ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ନ ଦେଇପାରିବା, ଯଦି ଶିକ୍ଷା ସମସ୍ତଙ୍କ ପାଇଁ ଗ୍ୟାରେଣ୍ଟେଡ଼, ବିଜ୍ଞାନ ସମ୍ମତ ଏବଂ ସମସ୍ତଙ୍କୁ ଗୋଟିଏ ପ୍ରକାର ଶିକ୍ଷା ରହିବ, ଏମାନଙ୍କ ନାଁ ରେଜିଷ୍ଟର୍ଡ ହେବ। ପିଲା ଜନ୍ମ ହେଲା ମାତ୍ରକେ ସ୍କୁଲକୁ କାହିଁକି ଆସୁନି, ତାର ମାଷ୍ଟରେ ଯିବେ ଖୋଜିବା ପାଇଁ, ଦିଦି ଯିବେ ଖୋଜିବା ପାଇଁ। ଇଏ ପିଲା 100% ଯଦି ବ୍ୟବସ୍ଥା କରାଯିବ, ୟାକୁ ବନ୍ଦ କରାଯାଇପାରିବ। ଆମେ ନା ଲୋକଙ୍କର ଆର୍ଥିକ ଅବସ୍ଥାର ଉନ୍ନତି କରିପାରୁଛେ, ନା ୟା ପାଇଁ ଆମର କିଛି ମାନସିକତା ଅଛି। ସେଇ ଯେଉଁ ଗତ କଥା ଯେଉଁ ଆପଣ କହୁଥିଲେ, ବ୍ରାହ୍ମଣ୍ୟବାଦ ହେଉଛି ବ୍ରାହ୍ମଣ୍ୟବାଦର ବିଚାର। ମହିଳାକୁ ଯୁଗେ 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 ପଛରେ ରଖିବୁ, ଗୋଟେ ବିଚାର କହୁଛି, ଯେଉଁ ବିଚାର ଏବେ ରାଜୁତି କରୁଛି ଭାରତବର୍ଷରେ, ଢୋଲ ଶୂଦ୍ର ପଶୁ ନାରୀ ଇଏ ଚାରୋ ତାଡ଼ନ କେ ଅଧିକାରୀ, ସେ ବିଚାରରେ ଦେଶ ଚାଲିଛି। ତେଣୁ ଇମୋରାଲ ଟ୍ରାଫିକିଂ, ମହିଳା ଟ୍ରାଫିକିଂ ବଢ଼ୁଛି। ଇଏ ଏକ ସାମାଜିକ, ଇଏ ଏକ ସରକାରୀ ପ୍ରାୟୋଜିତ ବ୍ୟବସ୍ଥା। ଇଏ ହେଉଛି ସରକାରୀ ପ୍ରାୟୋଜିତ ବ୍ୟବସ୍ଥାର ରୂପ। ଆମେ ଯଦି ଦାରିଦ୍ର୍ୟ ନ ହଟେଇବା, ଆମେ ଯଦି ସମାଜରୁ ଉଚ୍ଚ ନୀଚ ବିଚାର ନ ହଟେଇବା, ତେବେ ଆପଣ ଦେଖିବେ ଏଥିରେ କେଉଁମାନେ ବେଶୀ ପଡ଼ୁଛନ୍ତି। ସାଧାରଣତଃ ଗରିବ ଘରର, ଦଳିତ, ଅସହାୟ।
ଏଇଭଳି ପରିବାରର ଲୋକମାନେ ଆସୁଛନ୍ତି, ଆଙ୍କୁ ଟ୍ରାଫିକିଂ କରାହେଉଛି, ବିକ୍ରି କରାହେଉଛି, ନାରୀକୁ ଭୋଗ୍ୟ ବସ୍ତୁ ଭାବରେ ବ୍ୟବହାର କରାହେଉଛି। ନାରୀର ଯେଉଁ ସାମାଜିକ ଅଧିକାର, ସାମାଜିକ ଦାୟିତ୍ୱ, ସମାଜ ଉପରେ ଯେଉଁ ଅଧିକାର, ନାଗରିକ ଅଧିକାର, ତାକୁ ବଞ୍ଚିତ କରାହେଉଛି। ଫଳତଃ ଏସବୁ ବ୍ୟବସ୍ଥା ଡେଭଲପ୍ ହେଉଛି। ତେଣୁ ଆକୁ ପୁରା ମୂଳୋତ୍ପାଟନ କରିବା ପାଇଁ ତମାମ ଭାରତବର୍ଷରେ ସମସ୍ତଙ୍କ ପାଇଁ ସମାନ ପ୍ରକାର ଶିକ୍ଷା, ଶିକ୍ଷା ଏକ ଅଧିକାର, ଆକୁ ଯେଉଁଦିନ ପ୍ରୟୋଗ କରାଯିବ, ଯେଉଁଦିନ ଲୋକାଲ ସ୍କୁଲ ରେଜିଷ୍ଟରରେ 100% ପିଲାଙ୍କର ଆଟେଣ୍ଡାନ୍ସ ରେଜିଷ୍ଟର ମାନେ ରେକର୍ଡ଼ ରହିବ ଏବଂ କାହିଁକି ସେ ପିଲା ଆସିଲାନି ମାଷ୍ଟର ତାର ଖବର ନେବେ। ରାଷ୍ଟ୍ରର ନାଗରିକ ସିଏ, ପିଲା ଜନ୍ମ ହେଲା ମାନେ ସେ ରାଷ୍ଟ୍ରର ପିଲା, ତା ଦାୟିତ୍ୱ ରାଷ୍ଟ୍ର ନେବ, ଏ ସମସ୍ୟାର ସମାଧାନ ହେଇଯିବ। ମୋତେ ଯାହା ଆଗକୁ ଦେଖାହେଉଛି, ଏ ସମସ୍ୟା ଆଗକୁ ବଢ଼ିବ। ଆମ ଭିତରେ ସମ୍ବେଦନଶୀଳତା ନାହିଁ, ଆମ ଭିତରେ ମଣିଷ ପଣିଆ ନାହିଁ, ଆମ ଭିତରେ ତୁରନ୍ତ ବାବୁ ହେଇଯିବାର ଯେଉଁ ଲାଳସା ଏବଂ ବାବୁ ହେଲା ପରେ ପୁଞ୍ଜିବାଦର ବନ୍ଧୁ ହେଉଛି ବେଶ୍ୟାବୃତ୍ତି। କିଏ ମ୍ୟାସେଜ ପାର୍ଲରରେ କାମ କରିବା ପାଇଁ ଆସୁଛି, କିଏ ବାର୍ରେ କାମ କରିବା ପାଇଁ ଆସୁଛି, କିଏ ନାଚିବା ପାଇଁ ଆସୁଛି। ଏ ବିଭିନ୍ନ ବାଟରେ ସରକାର ମଧ୍ୟ ଗଳା ପଶା ଲାଇସେନ୍ସିଂ ବ୍ୟବସ୍ଥା କରୁଛନ୍ତି ଏସବୁ ସଂସ୍ଥା ପାଇଁ। ତେଣୁ ଏହା ଏକ ପ୍ରାୟୋଜିତ ବ୍ୟବସ୍ଥା, ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପିଲାଟା ରେସ୍କ୍ୟୁ କରି ତାଙ୍କୁ କଲିକତାରୁ ନେଇକି ଆସିଲା, ତା ଜୀବନ ବର୍ତ୍ତମାନ ବିପଦରେ। ଅନ୍ତତଃ ତାକୁ ତ ସିକ୍ୟୁରିଟି ଦେଇପାରିବା, ସେମାନଙ୍କୁ ତ ସମ୍ମାନ ଦେଇପାରିବା ଯେଉଁମାନେ, ଏମାନେ ହେଉଛନ୍ତି ହିରୋ, ଯେଉଁମାନେ ଏସ୍କେପ୍ କରିକି ଆଣୁଛନ୍ତି। This people are hero. ନିଆଁ ଭିତରୁ ନେଇକି ଆସୁଛନ୍ତି। ଗୋଟେ ବ୍ରଦେଲ ଭିତରୁ କଲିକତାରୁ ନୟାଗଡ଼ର ଗୋଟେ ଯୁବକ ନେଇକି ଆସୁଛି, ମାନେ ସେ ନିଆଁ ଭିତରୁ ଉଠେଇକି ନେଇକି ଆସୁଛି, ବିଭିନ୍ନ ଜାଗା ବୁଲୁଛି, ଚେଷ୍ଟା କରୁଛି ତାକୁ କେମିତି ତା ପ୍ରଦେଶରେ ପହଞ୍ଚାଇବା ପାଇଁ। କିନ୍ତୁ ତାର ସୁରକ୍ଷା କିଏ ଦେବ? ତାର ସୁରକ୍ଷା ସମାଜ ଦେବ, ତାର ସୁରକ୍ଷା ପୋଲିସ ଦେବ। ଇଏ କାର୍ଯ୍ୟଟି ଅନ୍ତତଃ କରିବା ଦରକାର। ଯେଉଁମାନେ ଏ କାର୍ଯ୍ୟ ଆଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ସୁରକ୍ଷା, ତାଙ୍କ ସୁରକ୍ଷାର ଗ୍ୟାରେଣ୍ଟି ଅନ୍ତତଃ ସରକାର ଯୁଦ୍ଧକାଳୀନ ଭିତରେ ଦେବାର ଆବଶ୍ୟକତା ରହିଛି।
କାରଣ ତାଙ୍କ ପରିବାରକୁ କିଛି ଲୋକ ଆସି ଧମକଉଛନ୍ତି ସେ ରାକେଟର ଯେ ଆମକୁ ସେ ପିଲା ଦିଅନ୍ତୁ, ନହେଲେ ତମ ପିଲାକୁ ଜୀବନ ମାରିଦେବୁ। କିନ୍ତୁ ପୋଲିସ କହୁଛି, ନାଇଁ ନାଇଁ, ସେମିତି କିଛି ହେବନି, ତୁମେ ଆରାମସେ ଯାଅ। କିନ୍ତୁ ସେ ପିଲା ବି ମଧ୍ୟ ଭୟଭୀତ ଅଛି।
ବାସ୍, ସେଇ କଥା କହିଲି। ପୋଲିସ ତା ଦାୟିତ୍ୱ, ଯଦି ସେ ପିଲାର କିଛି ହେଇଯିବ, କିଏ ରେସ୍ପନ୍ସିବିଲିଟି ନେବ? ସେ ପିଲାର କିଛି ମାନେ ମାନସିକ ଚାପ ତା ଉପରେ ପଡ଼ୁଛି ନା ନାହିଁ? ତାକୁ ବର୍ତ୍ତମାନ ପୋଲିସ ତରଫରୁ କାଉନସେଲିଂ ଦରକାର ନା ନାହିଁ? କଲେକ୍ଟରଙ୍କ ତରଫରୁ କାଉନସେଲିଂ ଦରକାର ନା ନାହିଁ? ତାକୁ ହିରୋର ସମ୍ମାନ ଦେବାର ଦରକାର ନା ନାହିଁ? ଆମେ ଏସବୁ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହଁ। ଆମେ 10ଟାରୁ 5ଟା ଅଫିସ ଆସିବୁ, ଦରମା ନେଇ ଘରକୁ ଯିବୁ। ଇଏ ବିଚାରଧାରା ଭିତରେ ବାବୁଗିରି ଚାଲିଛି, ପୋଲିସଗିରି ଚାଲିଛି, ଥାନାଗିରି ଚାଲିଛି, ଆଇଏସ୍ ମାନେ ଚାଲିଛନ୍ତି। କ'ଣ ହେବ ଏ ଦେଶରେ? ଏ ଦେଶରେ କିଛି ଆଉ ମାନେ ପଜିଟିଭ କିଛି ଦେଖାଯାଉନି। ଆମର ତ ଏଠି ପୋଷ୍ଟମର୍ଟମ ରିପୋର୍ଟ ଆଉ ବ୍ରହ୍ମପୁରରେ ଆପଣ ଦେଖନ୍ତୁ, ପୋଲିସକୁ ସେମାନେ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି ଜଣକୁ କିଡ଼ନାପ୍ କରାହେଇଛି ଦାଦା ଝିଆରୀ ସମ୍ପର୍କ ଭିତରେ। ପୋଲିସ କିଛି କରୁନି, ବସିଛି। ଆଜିକାଲି କ'ଣ ମୋବାଇଲ ହେଇଗଲାଣି, ହାଇ ଟ୍ରାକିଂ ବ୍ୟବସ୍ଥା ହେଇଗଲାଣି, ଭଲ ଭଲ IT professional ମାନେ, ସଫ୍ଟୱେୟାର ପିଲାମାନେ ଘରେ ବସିକି କହିଦେଉଛନ୍ତି କିଏ କେଉଁଠି ଅଛି। ପୋଲିସ ପାଖରେ ହାଇଏଷ୍ଟ ଟେକ୍ନୋଲୋଜି ଅଛି, ସମ୍ଭବତଃ ତାକୁ ଚଳାଇବା ପାଇଁ ଲୋକ ନାହାନ୍ତି। ତେଣୁ ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ବର୍ତ୍ତମାନ ସଫିସିଏଣ୍ଟ ଏମ୍ପ୍ଲୟି ନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ ଆଉଟସୋର୍ସିଂରେ ଚାଲିଛି। ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବା ପାଇଁ ଦକ୍ଷ ଲୋକର ଅଭାବ ରହିଛି ଏବଂ ଯେଉଁଠି ପରୀକ୍ଷା ପାଇଁ ଶହ ଶହ ପିଲାଙ୍କୁ ପ୍ରଶ୍ନପତ୍ର ବିକ୍ରି ହେଉଛି, ଅର୍ଥାତ୍ ଦକ୍ଷତାର ଆବଶ୍ୟକତା ନାହିଁ ଏଠି। ତେଣୁ ପୋଲିସ ଆଉ ମଧ୍ୟ ଅବସ୍ଥା ନାହିଁ। ଯେତେବେଳେ ତମାମ ସିଷ୍ଟମଟା ଦୋହଲି ଯିବ ନା, ପୋଲିସ ହେଉଛି ସେ ସିଷ୍ଟମର ଗୋଟାଏ ପାର୍ଟ, ସେ ମଧ୍ୟ ଦୋହଲି ଯାଇଛି। ନାଇଁ, ଆମ ଆଶା ଉପରେ କିଛି ଆମେ ନୈରାଶ୍ୟ ଭିତରେ ଗତି କରୁଛୁ। ବର୍ତ୍ତମାନ ସମାଜଟା ନୈରାଶ୍ୟ ଭିତରେ ଗତି କରୁଛି। ଇଏ ସମୟରେ ଆଶା ତିଆରି କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ପରିବର୍ତ୍ତନ ବିଶ୍ୱାସ କରୁଛନ୍ତି, କ୍ଷମତାରେ ବିଶ୍ୱାସ। ସରକାର ତାଙ୍କର ଗୋଟାଏ ଟାର୍ଗେଟ ରହିଛି, ଆମେ କେମିତି କ୍ଷମତାରେ ରହିବୁ। ତେଣୁ ଲୋକେ ରାସ୍ତାକୁ ଆସିବେ, ଜନ ଆନ୍ଦୋଳନର ଇଏ ଏହା ଏକ ପ୍ରାକ୍ ସୂଚନା। ଏସବୁ ଭିତ୍ତିଭୂମି ଯାହାକୁ ସରକାର ତିଆରି କରୁଛନ୍ତି। ଆସନ୍ତାକାଲି ଯଦି ଜେନଜିଟ୍ ଭଳିଆ ଅବସ୍ଥା ହେବ, ଜେନଜେ ଭଳିଆ ଯାହା ନେପାଳରେ ହେଲା, ବାଂଲାଦେଶରେ ହେଲା, ଶ୍ରୀଲଙ୍କାରେ ହେଲା, ତାକୁ ସରକାର ପ୍ରାୟୋଜିତ କରୁଛନ୍ତି। ସରକାର ଏଥିପାଇଁ ଇଲମ ଦେଉଛନ୍ତି। ଲୋକେ ଏବେ ତୟାର ହେବା ଦରକାର, ଲୋକ କନସିୟସ୍ ହେବା ଦରକାର, ସବୁ କଥା ଲୋକେ ଜାଣିବା ଦରକାର। ତେଣୁ ଆମେ କିଛି ଆଶା କରିବାର ନାହିଁ, ଆମେ ନୈରାଶ୍ୟ ଭିତରେ ଗତି କରୁଛୁ। ଯାହା ଆଶା ସରକାର ଦେବେ ଏବଂ ଦେଖିବୁ, ଫିଲ୍ଡରେ ଦେଖିବୁ, ନ୍ୟାୟଟାକୁ ଲୋକ ଅନୁଭବ କରିବ, ସରକାର କ'ଣ କରୁଛନ୍ତି ତାକୁ ଆମେ ଫିଲ୍ କରିବୁ, ତାହେଲେ ଆମେ ଜାଣିବୁ ଦେଶରେ ଗୋଟାଏ ସରକାର ଅଛି।
ନିଶ୍ଚିତ ରୂପରେ ସାର୍ ଯାହା ପ୍ରତିକ୍ରିୟା ଦେଉଥିଲେ, ସରକାର ଗୋଟେ ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାହିଁକିନା ଏଇ ଯେଉଁ ନେପାଳୀ ଝିଅ ରେସ୍କ୍ୟୁ କରିଛନ୍ତି, ଯେଉଁ ଯୁବକମାନେ ରେସ୍କ୍ୟୁ କରିଛନ୍ତି, ସେମାନେ ଆଜି ନିଜକୁ ହତୋତ୍ସାହିତ ଅନୁଭବ କରୁଛନ୍ତି। କାହିଁକିନା ସେମାନେ ପୋଲିସର ସୁରକ୍ଷା ମାଗିଲେ ସେମାନଙ୍କୁ ପୋଲିସ ସୁରକ୍ଷା ଦେଇ ହିଁ ପାରୁନି। ତେଣୁ ସେମାନଙ୍କ ଜୀବନ ବିପଦରେ ରହିଛି। କିନ୍ତୁ ଏପଟେ ବି ମଧ୍ୟ ଯେଉଁ ନାବାଳିକା ଯେଉଁମାନେ ଉଦ୍ଧାର ହେଇଛନ୍ତି, ସେମାନେ ମଧ୍ୟ ନିଜ ଘରକୁ ଯିବା ପାଇଁ ବ୍ୟାକୁଳ ହେଉଛନ୍ତି। ତେଣୁ ସେ ଦିଗରେ ସରକାର ପଦକ୍ଷେପ ନେବା ଦରକାର ଏବଂ ଏଇଭଳି ଇମୋରାଲ ଟ୍ରାଫିକିଂ ଯେଉଁଭଳି ଭାବରେ ଓଡ଼ିଶାରେ ମଧ୍ୟ ବି ହେଇଛି, ବିଗତ ଦିନରେ ଅନେକ ରେକର୍ଡ଼ ମଧ୍ୟ ରହିଥିଲେ ମଧ୍ୟ ପୋଲିସ ହାତ ଖାଲି ରହିଛି। ତେଣୁ ଏଇସବୁ ଦିଗରେ କିଭଳି ଭାବରେ ପ୍ରଶାସନ ସତର୍କ ରହିବା ଏବଂ ନିଜେ ମଧ୍ୟ ଆମେ ସାଧାରଣ ଲୋକ ହିସାବରେ ନିଜ ପିଲାମାନଙ୍କର ଲାଇଫ୍ ଉପରେ, ତାଙ୍କ ଜୀବନ ଉପରେ ଆମେ ସତର୍କତା ଅବଲମ୍ବନ କରିବା, ତାଙ୍କୁ ଜଗିବା, ତାଙ୍କୁ ସୁରକ୍ଷା ଦେବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ୍।